ଖାଲି ଭାତ?
ନାଇଁ, ଖଟା ବି ଅଛି ଅପା, ଆମର ଖଟା ଥିଲା।
ହଁ, ଖଟା ଟିକେ ଅଛି।
ଭାତ ଖଟା।
ଅପା, ନାଇଁ, ପିଲା ଲୋକ ଦେଖିଲ, ସେ କାନ୍ଦି କୁନ୍ଦେଇକି କେତେ ଇଏ ହେଲାଣି, କେତେ ଭଲ ଲୋକ, ଗୀତ ବୋଲା କଣ୍ଠଟା ଖରାପ ହେଇଯିବନି ଖଟା ଖାଇଲେ? ତମେ ଗୋଟେ କାମ କର, ରୋଷେଇ ଘରକୁ ପଶିଯାଅ, ବଡି ଅଛି ଆମର, ବଡି, ହଁ, ବଡି ଦିଟା ଭାଜିଦବ, ବଡି ଆଉ ପଖାଳ ତ ଖାଇଦେବୁ।
ଭାଉଜ, ମତେ ଭାରି ଭୋକ ହେଲାଣି। ସେ ଭାତ, ବଡି, ଖଟା ଯାହା ଅଛି ଜଲ୍ଦି ଦିଅ, ମତେ ଭାରି ଭୋକ ହେଲାଣି।
ଆଚ୍ଛା ବାଙ୍କୁ, ଗୋଟିଏ କଥା କହିଲ, ତେମେ ତ ଭାରି ଭଲ ପିଲା, ତେମେ କାହିଁକି ଭଦ୍ରକରେ ଯାଇକି ଏମିତିଆ କାମ କରୁଥିଲ ଯେ? ସେ ଝିଅ ଗୁଡାକୁ ଏମିତିଆ କାମ କଲ କାହିଁକି? ଏତେ ମାଡ଼ ଖାଇଲ କାହିଁକି? ଜେଲରେ ରହିଲ, ଏ ଯୋଉ ହଁ, ଜେଲରେ ରହିଲ କାହିଁକି?
ଭାଉଜ, ଶୁଣ, ମୁଁ ହଉଛି କଳାକାର ଲୋକ। କାଳିଆର ଟିକିଏ କଳା ପାଇଁ ଆଜି ଏତେ ସରି ହେଲି, ବୁଝିଲ? ଆଉ ମୁଁ ତମକୁ କ୍ଷମା ମାଗୁଛି, ଆଉ ସେ ଭୁଲ କେବେ କରିବିନି। ଏବେ ତମେ ମତେ ତମେ ମୋ ପାଇଁ ଖାଇବାକୁ ବାଢ, ମତେ ଭାରି ଜୋର ଭୋକ।
ଶୋଇଲା।
ଜୀବନ ଅଛି, ଭୋକରେ ଆଉ ମରିଫରି ଗଲାନି ତ?
ନିଶ୍ୱାସ ତ ଚାଲୁଛି। ତାମାନେ ଆପଣ ଭାରି ଜୋର ଭୋକ ହେଇଛି, ସେଇଥିପାଇଁ ନିଦରେ ଶୋଇପଡୁଛନ୍ତି।
ଚାଲୁ ଚାଲୁ, ତୁ ଗୋଟେ କାମ କର, ସେ ଶୋଇଥା, ତୁ ଏକୁଟିଆ ରହିବି ଭଲ ନୁହଁ। ନାଇଁ, ଚାଲ ଆମେ ଦି ଜଣ ଯାକ ପଳେଇ ଯିବା। ତାଙ୍କ ପାଇଁ କି ଚାଲ ବଢି ବାଜିକି
ତାପରେ ଡାକି। ଆଉ ସେ ଭାରି ଭଲ ଗୀତ ବୋଲନ୍ତି। ଆଉ ଭଲ ଲୋକ। ହାତ ସିଧା କରି ଶୁଅ, ନହେଲେ କାଟିବ।
May I come in, sir?
ଆରେ ମୀରା, ତମେ କଣ? ମୋ ପାଖରେ କିଛି କାମ ଥିଲା?
ନାଇଁ ସାର୍, ଏମିତି ଚାଲି ଆସିଲି।
ହଉ, ଠିକ ଅଛି, ବସ।
Thank you.
Very good, ବହୁତ ଭଲ କଲ। ମୁଁ ବହୁତ ଟେନସନରେ ଥିଲି, ସତରେ ଟିକେ ରିଲାକ୍ସ ଲାଗିଲା। ହଁ, ଆରେ ତମ ସେ ଯୋଉ ମ୍ୟୁଜିକ ଡାଇରେକ୍ଟର ଖବର କଣ?
ନା, ସାର୍ ବହୁତ ବ୍ୟସ୍ତରେ ଅଛନ୍ତି। ସାର୍ କହିଥିଲେ ତ ଆପଣଙ୍କ ସହିତ ଟିକେ ଟଚ୍ ରଖିବା ପାଇଁ, ସେଇଥିପାଇଁ।
ଆରେ ତମ ସେ ମ୍ୟୁଜିକ ଡାଇରେକ୍ଟର କୁହ ଇମିଡିଏଟ ମୋ ସହିତ ବସିବା ପାଇଁ, କାରଣ ବମ୍ବେରେ ସିଙ୍ଗର ମାନେ ମତେ ରଖେଇ ଥୋଇ ଦଉନାହାନ୍ତି।
ଆଉ ସାର୍, ମୋ କଥା?
ଆରେ ତମ କଥା, ତମେ ବ୍ୟସ୍ତ ହଉଛ କାହିଁକି? ତମର ସବୁ କଥା ମୁଁ ବୁଝିବି। ତମେ କଣ ଆଜି ଫ୍ରି ଅଛ?
Yes sir.
ହଁ, ତାହେଲେ ଚାଲ ବାହାରେ ଟିକେ ବୁଲି ଆସିବା। Any problem?
No sir, but ଆପଣଙ୍କ ସହିତ ପୁଣି ମୁଁ।
ଓ, ବାଙ୍କବାବୁଙ୍କ କଥା ଭାବୁଛ? He is very close to me. ତମେ ତାଙ୍କ କଥା ମୋଟେ ଚିନ୍ତା କରନି। ତାଙ୍କୁ ମୁଁ ଓଡ଼ିଶାରେ ନମ୍ବର 1 ମ୍ୟୁଜିକ ଡାଇରେକ୍ଟର କରି ଛାଡ଼ିବି।
ମୁଁ ତ ସେଇଆ ଚାହୁଁଛି ସାର୍।
ସତରେ Meera, you are looking very beautiful.
Rangabati Kanaklata, Rangabati Kanaklata.
କେମିତି ଚଢ଼ିବି, କେମିତି ଚଢ଼ିବି, ମନେ ପଡୁନି ତା। ହଁ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କହିବି ମୁଁ ଧନ୍ୟବାଦ ନା କଣ? ଏ ମା ଭାଇ, କରେଣ୍ଟରେ ଚାଲି ଯାଇଥାନ୍ତା ମଣିଷ ଏଇନା। ଏଇ ନନା, ଇଆଡ଼େ ଇଆଡ଼େ। ତମେ ସିନା ତାଙ୍କ ଆଖିରୁ କଟିଯିବ, ହେଲେ ମୋ ଆଖିରୁ କୁଆଡେ କଟିବ? ଶାଗୁଣା ବସୁଛି ନାଇଁ, କରେଣ୍ଟଟା ମେଲେଇ। ଇଆଡ଼େ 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 ଆସ ଭାଇ, ଏଠି କଣ ଟୁପୁଟାପ ରହୁଛ?
କୋଉଠି ଦେଖିଲା ମନେ ହଉଛି
ଇଏ ଏଇ ହନୁଟା।
ଇଆଡ଼େ ଆସ।
ଭିତରେ ବାହାରେ ଝାଡ଼ା, ଇଆଡ଼େ ଆସ।
ସେ ତମକୁ ଡାକୁଛି, ଡର ଲାଗୁଛି।
ସେ ନାହାନ୍ତି।
ଆମେ ତା ସାଙ୍ଗରେ କଥା ହେବା ହିଁ ବିପଦ।
ଚାଲ ଦେଖିବା, ସେ ନାହାନ୍ତି।
କଣ ଖବର? ଆସୁନା ଟିକେ, ଏଠି କଣ ଟୁପୁର ଟାପୁର କରୁଛ, ଆସ।
ଇଏ
ହୟ, ଭାରି ଭଦ୍ର ଲୋକ କିରେ ଦେଖଉଛ। ସେଠି ଘରେ କି କାହାକୁ ଛାଡିକି ଆଇଛ ଜାଣିଛ ନା ଘର ବି ନାହିଁ?
କାହା ଘର? ଆମ ଘର କଥା ନା ତୋ ଘର କଥା କହୁଛୁ?
କାହା କଥା କହୁଛୁ?
ମୋ ଘରୁ ତମର କଣ ଯିବ? ତମ ଘର କଥା କହୁଛି।
ତୁ ଆଗ କହୁନୁ କେବେ ଆଇଲୁ?
ଭିତରୁ ଭିତରୁ କେବେ ବାହାରିଲୁ?
ଭିତରୁ ମାନେ ଭାଇ ଦେଖ, ମୁଁ ଗୋଟେ ବଡ ଷ୍ଟେଜ ଶୋ ପ୍ରୋଗ୍ରାମଟା ଯାଇଥିଲି ବାହାରକୁ, ସାରିକି ଏଇନା ଫେରୁଛି।
କେତେ ଖାଇଛ?
ଇଏ
କଣ ଏପଟେ?
କଣ ଖାଇଛ? ଖାଇଛ କଣ?
ମାଡ।
ମାଡ ଗୁରା ମୁଁ କାଇଁ ଖାଇବାକୁ ଯିବି ମ?
ୟାକୁ କହନ୍ତି ଜାଣି ଚତୁରା ମରଦ, ବୁଝିଲୁ?
ଗାଲୁଆ ଗାଲୁଆ ଗାଲୁଆ।
କଣ ହେଲା?
ଆଚ୍ଛା, 30ଟା ଜିଲ୍ଲାରୁ ଆଉ କେତେଟା ଜିଲ୍ଲା ତମର ବାକି ରହିଲା ଶେଷକୁ?
କହିଲା।
4-5ଟା ଯାଇ। ତମେ ଭଡା ଦିଅ, ଭଡା କାଢ।
ଭଡା।
କୋଉ ଭଡା?
କୋଉ ଭଡା? 2 ବର୍ଷ 7 ମାସ ହେଲାଣି ଭଡା ଦଉନ, କଣ କୋଉ ଭଡା?
ଆରେ ଏ ତୁ କିଏ?
ଭଡା। ତୁ କିଏ? ତତେ କାଇଁ ଆମେ ଦେବୁ?
ତୁ ମାଗିବାକୁ କିଏ?
କିଏ?
କଣ ମୁଁ ମାଲିକ? ଇଏ କଣ?
ମାଲିକ। ଏ ରାଜୁ, ଆମକୁ କିଏ ରଖିଥିଲା?
ଆଉ ମଉସା।
ମଉସା।
ହୟ ରାଜୁ ଭାଇ, ସେଦିନ ଯେତେବେଳେ ବାପା ବୋଉ ତମ ଘରୁ ବାହାର କରିଥିଲେ, ତମକୁ ଆଣି ଘରେ ପୁରେଇଥିଲା କିଏ?
ତମେ ପୁରେଇଥିଲ।
ପୁରେଇଥିଲ।
ଭଡା ନବ କିଏ?
ମଉସା, ମଉସା, ମାଉସୀ।
ମଉସା
କଣ ମଉସା ମାଉସୀ କିଏ? ଇଏ ଲୋକ କିଏ?
ସବୁ ପଇସା ଆମେ
ଦେଇ ଦେଇଛୁ।
କାହାକୁ ଦେଇଛ?
ମଉସା ମାଉସୀ ଦେଇଛୁ। ତୀର୍ଥ ଯାଇଛନ୍ତି, କୁଆଡେ ଯାଇଛନ୍ତି ତମେ ଜାଣିଥିବ। ତୁ ଯୋଉ କାମ କଲୁ, ଆଉ ମୁହଁ ଦେଖେଇ ପାରିବେ ସେମାନେ? ବାଧ୍ୟ ହେଇକି ଆମେ ତାଙ୍କୁ ପଇସା ପତ୍ର ଦେଇ ବିଦା କଲୁ।
ତୀର୍ଥ କରିବାକୁ ବିଦା କଲୁ।
ବିଦା।
ରାଜୁ ଭାଇ, ଚନ୍ଦ୍ର, ତମେ ଏଇନା କଣ କରୁଛ ମତେ ଟିକେ କହିଲ।
ଆମେ ଏବେ ରାଜୁ କଣ କରୁଛୁ ଆମେ କି?
ଆମେ ଯାହା କରୁଛୁ ତୁ କରିପାରିବୁନି। ଆମେ କିଛି କରୁନି, ଜିନ୍ଦାବାଦ।
ଶୁଣ, ଆଡଭାନ୍ସ ମଟର ଖାଅ, ହେଲେ ମତେ କୋଉଠି ଗୋଟେ ଥଇଥାନ କରିଦିଅ।
ଆରେ ଆମେ ତ ନିଜେ ଥଇଥାନ ହେଇପାରୁନୁ, ତତେ କଣ ଥଇଥାନ କରିବୁ? ତୁ କଣ ତତେ ମରିବୁ ନା କଣ? ତତେ ନେବୁ ମାନେ ପୋଲିସ ଆମକୁ ଆରେଷ୍ଟ କରିବ, ଧରିବ।
ଧରିବ ଆଗ।
ତୁ ଆଗ ତୋ କାମ ଧନ୍ଦା ଛାଡି ତୁ ବର୍ତ୍ତମାନ
ଭାଇ, ଭାଇ, ଗୋଡ ହାତ ଧରୁଛି, କୋଉଠି ଯଦି କୋଉ କମ୍ପାନୀ ମାନେ ତମେ ରହିଗଲଣି, ମତେ ଟିକେ ରଖେଇ ଦିଅ।
ଭାଙ୍ଗି ଯାଇଛି ରେ। ହଁ,
ଭୋକ ଶୋଷରେ ମୋ ଅବସ୍ଥା 12 ବାଜିଗଲାଣି।
ରାଜୁ, ରାଜୁ, ଧମଣା ବୁଲିବାଲିକିରି ସେଇ ଅଗଣା।
12 9 13 ବାଜିଯିବ ସେଇ ଅଗଣା।
ଭାଇ, ଏ ଭାଇ, ଇଏ ବାପା ବୋଉ ନାହାନ୍ତି, ସିଆଡେ ବଡ ବାପା ଆଉ ଘରେ ପୁରେଇ ଦଉନାହାନ୍ତି, ଅବସ୍ଥା ବଡ ସଙ୍କଟପୂର୍ଣ୍ଣ। ମତେ ଟିକେ ଇଏ କୋଉଠି ଗୋଟେ ରଖିବା ବନ୍ଦୋବସ୍ତ କର।
ରଖିଥାନ୍ତୁ ଯେ ତୁ ଯୋଉ କଳା କର୍ମ କରିଛୁ ତାର ପ୍ରାୟଶ୍ଚିତ କିଏ କରିବ?
ଆଉ ନାହିଁ, ଗଙ୍ଗା ଗଲି ଏତିକି, ପୁଣ୍ୟ କଲି ସେତିକି, ଆଉ ସେସବୁ ନାହିଁ। ଏବେ ସବୁ ବନ୍ଦ, ତମେ ଯାହା କହିବ ମୁଁ ସେଇଆ କରିବି।
ଯାହା କରୁଛ କରିବ।
ହଁ, ଛାଡ଼ିଲି।
ନାରୀ ନିର୍ଯାତନା ଛାଡିବ,
ହଁ, ବନ୍ଦ
ଆଲବମ ପାର୍ଟି ଛାଡିବ, ବନ୍ଦ କରିବ।
ସେଗୁଡ଼ା କଣ ମୁଁ ଭୁଲିଗଲିଣି।
ଭୁଲିଗଲଣି ତ?
ମାଡ଼ ଖାଇଲା ପରେ ତ ବ୍ରହ୍ମା ଭୁଲି ଯାଆନ୍ତି, ତମେ କଣ ଭୁଲି?
ନାଇଁ, ଆଉ ଚାରି ଚାରିଟା ଅଛି, ହେଲେ ତାକୁ ଆଉ କରିବିନି।
କଣ
ମାନେ 4-5ଟା ଜିଲ୍ଲା ଥିଲା, ହେଲେ ଇଏ ପରିସ୍ଥିତିରେ ଆଉ ସେସବୁ ସମ୍ଭବ ନୁହଁ।
ହଉ, ଆଉ ଦାନ ଧର୍ମ କରିବ?
କରିବି, ଦାନ କୁଆଡୁ ଥିଲେ ସିନା କରିବି। ନିଜେ ପୁରା ଓପଳା ରହିକି ମଟର ଚବଉଛି, ଦାନ କୁଆଡୁ କରି? ତାକୁ ତ ତମେ ପୁଣି ଦିଟା ନେଲଣି, ଆଉ କଣ ଅଛି ଯେ ଦାନ କରିବାକୁ? ଇଏ ଭାଇ, ରଖିବା ବନ୍ଦୋବସ୍ତ କର।
ରଖିବୁ, ରଖିବୁ, କିନ୍ତୁ ଆମ ସାଙ୍ଗରେ କିଛି ସମ୍ପର୍କ ରହିବ ନାହିଁ। ଗୁପ୍ତରେ କାର୍ଯ୍ୟକ୍ରମ, ଗୁପ୍ତରେ କଥାବାର୍ତ୍ତା ହବା ଆମେ ରଖିବୁ। କିନ୍ତୁ ଗୋଟେ କଥା, ତୁ ଆମ ଦି ଜଣ ଦେଖିନୁ,
ତା ମାନେ ମୋର ପୁଣି ଭରଣ ପୋଷଣ କିଏ କରିବ?
ସେଇଟା ତ ବଡ ଅସୁବିଧା।
ମତେ ପଇସା କିଏ ଦବ?
ର
ତମେ କୋଉ ଛକରେ ଦେଖା ହବ, କଣ କରିବ, ମୁଁ କେମିତି ଜାଣିବି ତମେ କୋଉଠି ରହିବ ବୋଲି?
ଆମେ ଛକ, ଚାରି ଛକ, ମଙ୍ଗୁଳି ଛକ, କଟକ ଛକ।
ରାଜୁ, ଗୁରୁ ମତ ଟିକେ ଦେଇଦେ କାନକୁ ବା।
ହଁ ହଁ, ଶୁଣ,
ବୁଝିଲି ବୁଝିଲି। ଏବେ ତମେ ଗୋଟେ କାମ କର, ତମେ ଯାଅ, ମୁଁ ରଙ୍ଗବାଜ କନକବାଜ କହିଦେବି ମୁଁ ତମକୁ ଦେଖିନି ବୋଲି, ହେଲା କି?
ହଁ,
ମୁଁ ଯାଉଛି, ମତେ ଭୋକ ହେଲାଣି। ତାଙ୍କୁ କହିକି ଆଇଥିଲି ମୋ ପାଇଁ ଗେମ୍ଫା କରିବାକୁ, ଗେମ୍ଫାଟା କରିଦେଇକି ମୁଁ ତମକୁ 4-5 ଦିନ ପରେ ସେଇ ଛକରେ ଦେଖାହେବି, ସେ ବରଗଛ ତଳେ, ହେଲା?
ଦେଖା। ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, କମ୍ପାନୀରେ ଆମେ ଏବେ ଜଏନ୍ କରିବାକୁ ଯାଉଛୁ,
ବସିଲା
ହଁ ହଁ,
କରେଇଦେବୁ କିଛି ନାହିଁ। ସେଠି ଆମ କମ୍ପାନୀ ମାଲିକ ଆଲବମ୍ ପ୍ରଡ୍ୟୁସର ହବାକୁ ଚାହୁଁଛି।
ଯାଉଛି। ହଁ,
ମଝିରେ ତମେ ବି ଗୋଟେ ପଠେଇଥିଲ, ତମେ ଗାଁ ପାଇଁ ପଠେଇଦେଲ, ଆମେ ଜାଣିଛ। କିନ୍ତୁ ଆମେ ତମେ ସେଇ ଲୋକ ବୋଲି ଆମେ ପରିଚୟ ଦବୁ ଆମେ ଯେତେ ଖପତି କରିବା କଥା କର, ଆମକୁ ଟିକେ ମନେ ରଖିଥବ।
ନାଇଁ, କିଛି କହିବୁନି।
ଆଉ
ହଁ, କହିଲି କହିବ ସାନ ଭାଇ ଭଳିଆ। ଆଉ
ନାଇଁ, ଆମ ସାଙ୍ଗେ ସିଟି ସମ୍ପର୍କ କିଛି ନାହିଁ, ଆମେ ଗୁପ୍ତ ସମ୍ପର୍କ ବାହାର କରିବୁ।
ରାଜୁ,
ଆମର ସେଠି ଆମର ବି ନିଜର ଲୋକ ସେଠି ଅଛନ୍ତି, କମ୍ପାନୀ ସର୍ଭିସ କରୁଛନ୍ତି।
ଆଚ୍ଛା।
ମୋନିକା ମ୍ୟାଡାମ ଅଛନ୍ତି, ଜୁଲି ଦେବୀ ଅଛନ୍ତି, ଆଉ 3-4 ଜଣ ଅଛନ୍ତି।
ଆଚ୍ଛା,
ସେ ଆମର ନିଜର ଲୋକ, ତାଙ୍କ ଉପରେ ଆଖି ପକେଇବ ଗୋଟେ କଥା, ସେଟା
ଯଦି ପଇଲା
ପୁଣି ହେଲା ଆଉ କଣ, ଡାଇରେକ୍ଟ ଧରେଇଦବୁ ପୋଲିସ।
ନାଇଁ ଆଉ ଆଖି କିଛି ଦେହରେ ନାହିଁ, ପଡିବ କଣ?
ବହୁତ ଝଡି ଯାଇଛି, ବହୁତ ଝଡି ଯାଇଛି।
ଏଥର ଚାଲେ, ବୁଝିଗଲା।
ଯା, ଆମେ ଚାଲିଲୁ, ବାଏ ବାଏ। ଦେଖା ହେଇନା, ଆମ ସାଙ୍ଗେ ସମ୍ପର୍କ ନାହିଁ, ତମ ସାଙ୍ଗେ ଦେଖା।
ମୁଁ ଚିହ୍ନିନି ଆପଣ କିଏ। ଆଉ ବାଦାମ ମତେ ଗୋଟେ ଯୋଡ଼େ ଦେଇଦେଇ ଯାଇତା ଘରେ, ମୁଁ ଜାଣିନି। ବାଦାମ ଗୋଟେ ଯୋଡ଼େ ଦେଇଦେଇ ଯାଇତା ଘରେ।
ଆମେ କିଏ?
ମୁଁ ଜାଣିନି।
ଚାଲ
ଯେ ଆଉ ଦିନେ ଆମକୁ ଦେଖିଛ ବୋଲି କହିବ ନାହିଁ, ତମେ ଚାଲ। ଆମେ ଯେପର୍ଯ୍ୟନ୍ତ ଅର୍ଥ ଯୋଗାଡ଼ ନ କରିଛୁ ଆମେ ଘରକୁ ଫେରିବୁ।
ଚାଲ, ଗୋଟେ ମୁହାଁ।
କିନ୍ତୁ ମୋ ଅର୍ଥ କଥା ମନେ ରଖିଥିବ।
ଆରେ ଆମେ କହିଲୁ ପରା ଦବୁ ବୋଲି। ଆଚ୍ଛା, ସବୁଠାରୁ ମାନେ ସବୁ ଡିଷ୍ଟ୍ରିକ୍ଟରେ ତ ମାଡ଼ ହେଇଛି, ଜଗତସିଂହପୁରରେ ମାଡ଼ ହେଇଛି, ବ୍ରହ୍ମପୁରରେ ମାଡ଼ ହେଇଛି, ଗଞ୍ଜାମରେ ହେଇଛି, ଜଟଣୀରେ ହେଇଛି, ଢେଙ୍କାନାଳରେ ହେଇଛି।
ରହିଯା, ଭଦ୍ରକରେ କେତେ ମାଡ଼ ହେଲା?
କୋଉ ଭଦ୍ରକ କି ଯାଇଥିଲା କୋଉ ଦିନ? ନାଇଁ ନାଇଁ, ମନେ ପଡିଲା, ମୁଁ ଯାଉଛି, ଭାଉଜ ଡାକିଲେଣି, ବାଏ।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ଓହୋ ଛୋଟୁ ବାବୁ, ଟିକେ ଆସ୍ତେ ଆସ୍ତେ ଖାଅ।
ମୁଁ ଆସ୍ତେ ଆସ୍ତେ ଖାଇବି, ମୋର ବା ପିଲାବେଳୁ ଅଭ୍ୟାସ, ଭିଡି ଭିଡି ଓଟାରି ଓଟାରି ନ ଖାଇଲେ ମୋତେ ଜମା ଶାନ୍ତି ଲାଗେନି।
ଆଉ କଣ ଦେବି?
ଆଉ କଣ ଦେବି ବୁଝିଲ, ଏତିକିରେ ମୁଁ ଆଣ୍ଠେଇକି ପେଟେ ଗଲି, ଆରେ କଣ ଆଉ କଣ ଦେବି? ଯଦି ଚଣାଚୁଣି ବିଡ଼ା ବିଡ଼ି ଓଟର ଟିକେ ଅଛି ଆଣ, ଖାଇବା। ଆଉ
ଆଜି ବା ଶୁକ୍ରବାର, ସନ୍ତୋଷୀ ମା ବ୍ରତ।
ତମ ଲେଡିଜ ମାନଙ୍କ ପାଇଁ ସିନା ଓଷା ବ୍ରତ, ଆମ ବା ଜେଣ୍ଟସ ଲୋକ, ଆମ ପାଇଁ କଣ ଓଷା ବ୍ରତ?
ତମେ ଏତେ ଭଲ, ଏମିତି କାହିଁ କଲ?
ବୁଝିଲ, ମୋ ଦିଦିଙ୍କ ସାଙ୍ଗେ ଯଦି ମୋର ଆଗରୁ ଦେଖା ହେଇଥାନ୍ତା, ମୁଁ ଯୋଉ ପଶା ଖେଳ ଖେଳିଲି, ମୁଁ କଣ ଖେଳିଥାନ୍ତି ନା?
ଏ ମା, ଏ କେଡ଼େ ଦୁଷ୍ଟ ମ।
ବୁଝିଲ, ଏବେ ତମେ ଭିତରକୁ ଯାଅ, ତମ ଦିଦିଙ୍କ ସାଙ୍ଗେ ମୋର ଟିକେ ପର୍ସନାଲ କଥାବାର୍ତ୍ତା ଅଛି। ବୁଝିଲେ ହେଲେନ ମ୍ୟାଡ଼ାମ, ୟା ପୂର୍ବରୁ ଯଦି ଆପଣଙ୍କ ସାଙ୍ଗେ ମୋର ଦେଖା ହେଇଥାନ୍ତା, ତାହେଲେ ମୁଁ ଏ ଯୋଉ ପଶା ଖେଳ ଖେଳିଲି, ମୁଁ କଣ ଖେଳିଥାନ୍ତି? ଆଉ ମୁଁ ତ ଜାଣିଲି ତମେ ଅନମ୍ୟାରେଡ, ସେତେବେଳେ ମୁଁ ଟପକ ଆରମ୍ଭ କଲି।
ଓ ମାଇ ଗଡ୍, ତମେ କେତେ ସିଉଟି। ତମ ପରି ଜଣେ ପାର୍ଟନର ମୋର ଦରକାର ଥିଲା ମୁଁ।
ଏ ମୋନିକା, ଏତେ କଣ ଶୋଉଛୁ? ଉଠୁନ, ଆମେ ଯିବା। ମୋନିକା।
ଓହୋ ଅପା, ତମେ ଯାଅ, ମତେ ଡିଷ୍ଟର୍ବ।
ଆରେ ମୁଁ ସାରଙ୍କୁ କହିଥିଲି, ସାର୍ ଏଇଠି ବା ଆସିଗଲେଣି। ଉଠ ଉଠ, ଯିବା।
ନାଇଁ, ମୁଁ ଯାଇପାରିବିନି, ମୁଁ ଭାରି ଟାୟାର୍ଡ ହେଇଯାଇଛି।
ଓହୋ, ଆମେ କମିଟମେଣ୍ଟ କରୁଛୁ ସାରଙ୍କ ସାଙ୍ଗରେ, ସାର୍ ଆସିଲେ ଖରାପ ଭାବିବେନି?
ତମେ ଜାଣିଛ ମୁଁ ପ୍ରୋଗ୍ରାମ ରାତି ଯାଇଥିଲି।
ଓହୋ ମୋନିକା, ଉଠୁ। ଏ ସାର୍ ଆସିଲେଣି, ଦେଖ ସାର୍ ଆସିଲେ।
ଅପା ତମେ
ଯା, ଫ୍ରେଶ ହେଇଯା, ଯା।
ମ୍ୟାଡ଼ାମ ନମସ୍କାର, good morning, good morning, good morning Monika Devi, good morning. କଥା କ'ଣ ମ୍ୟାଡ଼ାମ?
ଆରେ ତମେ ଦି ଜଣ ଏତେ ସକାଳୁ ସକାଳୁ ଯେ?
ସକାଳୁ କ'ଣ କି ମ୍ୟାଡ଼ାମ, ରାତିରେ ଆମେ ଆସିଥିଲୁ, ଆପଣଙ୍କ ଦର୍ଶନ ମିଳିଲା ନାହିଁ, ସେଥିପାଇଁ ଆମେ ପଳେଇଗଲୁ। ମନ ଦୁଃଖ ହେଲା, ଆପଣଙ୍କ ଦେଖା ମିଳିଲାନି। ଆମେ ବାହାରିଥିଲୁ ଆପଣ ହାପି ବାର୍ଥଡେ ୱିଶ୍ କରିକି ଆମେ ଯିବୁ ବୋଲି, କିନ୍ତୁ ଆମେ ଭାବିଲୁ ମ୍ୟାଡ଼ାମ ସକାଳୁ ଥିବେ, ଫ୍ରି ଥିବେ, ଆମେ ଟିକେ ଯାଇ ଦର୍ଶନ କରିଦେବୁ।
ମ୍ୟାଡ଼ାମ, କଥା କ'ଣ କି ଆପଣ ସାର୍, ଆମେ ଖାଲି କିଛି ନାହିଁ, ଆମେ ଖାଲି ଦର୍ଶନ କରିଦେଇକି ଆମେ ପଳେଇଯିବୁ, ଆମେ କିଛି ଆସିଛୁ।
ଆପଣ ଶୁଣିଲେ ତ ମାନେ
ତୋତା ମ୍ୟାଡ଼ାମ, ନାଇଁ, ଆମେ କ'ଣ
ନାଇଁ।
ଆମେ ଗୋଟେ ଡିସିସନ୍ ନେଇଯାଇଛୁ। ସେଇ କାଲି ଆକ୍ଚୁଆଲି ସେ ଡିସିସନ୍ଟା ଆପଣ ଥିଲେ ଆମେ ଆପଣଙ୍କୁ ଫ୍ରାଙ୍କଲି କହିଦେଇଥାନ୍ତୁ ଯେ ଆକ୍ଚୁଆଲି ସକାଳୁ ସକାଳୁ ଆମେ ସେଇଟା ଶୁଭ ଖବରଟା ଜଣେଇଦେବୁ। ଆମେ ଡିସାଇଡ୍ କଲୁ, ତୁ କହ।
ନାଇଁ।
କୁଆଡୁ ଅଇଲେ ନ ଖାଇଲେ କି ମୁଣ୍ଡ।
ଆମେ ବିଜୋଡ଼ି ବଳଦ ହବା, ଶୁଣ।